ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସାର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କ ପାଇଁ ଗୋଟେ ଫ୍ରେଶ୍ ନୂଆ ଜବ୍ ନୋଟିଫିକେସନ୍ ଅପଡ଼େଟ୍ ନେଇକରି ଆସିଛି। ତ ଅପଡ଼େଟ୍ଟି ଆପଣଙ୍କର ବାହାରି କରି ଆସିଛି। ଦେଖନ୍ତୁ, ଆଇବି ତରଫରୁ, ଇଣ୍ଟେଲିଜେଣ୍ଟ ବ୍ୟୁରୋ ତରଫରୁ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି, ଯେଉଁଟା 1675ଟି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି, ଯେଉଁଥିରେ ଆପଣଙ୍କର ଓଡ଼ିଶାର ପିଲା ମଧ୍ୟ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଆଉ ଓଡ଼ିଶାରେ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି। ଠିକ୍ ଅଛି। ତ ଆପଣଙ୍କର ପୋଷ୍ଟ ଯଦି କହିବା, କେଉଁ କେଉଁ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି, ଦେଖନ୍ତୁ, ଆପଣଙ୍କର ଏଇଠି ମେନସନ୍ କରିଦିଆହେଇଛି ସିକ୍ୟୁରିଟି ଆପଣଙ୍କର ଆସିଷ୍ଟାଣ୍ଟ ପାଇଁ, ଆଉ ଗୋଟେଟି ଆପଣଙ୍କର ରହିଛି ମାଲ୍ଟିଟାସ୍କିଂ ଷ୍ଟାଫ୍। ଠିକ୍ ଅଛି। ଆପଣଙ୍କର 1675ଟି ପୋଷ୍ଟ ପାଇଁ ଦେଖନ୍ତୁ, ଏଇଠି ମେନସନ୍ କରିଦିଆଯାଇଛି, ଆପଣଙ୍କର 1675ଟି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି, ଯେଉଁଥିରେ ଆପଣଙ୍କ କ୍ୱାଲିଫିକେସନ୍ କେବଳ ଯଦି ଆପଣ 10th ପାସ୍ କରିଥିବେ, କେବଳ ଯଦି ଆପଣ 10th ପାସ୍ କରିଥିବେ, ପୋଷ୍ଟ ପାଇଁ ଆପଣ ଏଲିଜିବୁଲ୍ ହେଇଯିବେ। ଠିକ୍ ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ ମୁଁ ଆପଣଙ୍କୁ ଦେଖେଇଦେବି। ତା ପୂର୍ବରୁ ଦେଖନ୍ତୁ, ଆପଣ ସାଲାରୀ ଯଦି କଥା କହିବେ, ଆପଣ 21,700 ଟଙ୍କାରେ ଆପଣଙ୍କର ସାଲାରୀ ଆରମ୍ଭ ହେବ, 69,100 ଟଙ୍କାରେ ଆପଣଙ୍କର ସାଲାରୀ ଏଣ୍ଡ ହେବ। ଠିକ୍ ଅଛି। ଲେଭେଲ୍ 1 ଅନୁସାରେ ଆପଣ ଆପଣଙ୍କର ସାଲାରୀ ପାଇଯିବେ। ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ମେନସନ୍ କରାଯାଇଛି। ଯଦି ଆପଣ ମେଟ୍ରିକ୍ ପାସ୍ କରିଥିବେ, ଆପଣଙ୍କର ଏଇ ଏଜୁକେସନ୍ କ୍ୱାଲିଫିକେସନ୍ ଟିକେ ଡିଟେଲ୍ସଟା ଆପଣ ବୁଝିବେ। ଯଦି ଆପଣ ମେଟ୍ରିକ୍ ପାସ୍ କରିଥିବେ ଆଉ ଯେଉଁ ପୋଷ୍ଟ ଆପଣ ଆପ୍ଲାଏ କରିବେ ଆଉ ଯେଉଁ ଏରିଆରେ ଆପଣ ଆପ୍ଲାଏ କରିବେ, ସେ ଏରିଆରେ ଆପଣଙ୍କ ଲୋକାଲ୍ ଲାଙ୍ଗୁଏଜ୍ ଆସୁଥିବା ଦରକାର। ଠିକ୍ ଅଛି। ମାନେ ଆପଣଙ୍କ ଯେଉଁ ଷ୍ଟେଟ୍ରେ ପକାଇବେ, ସେ ଷ୍ଟେଟ୍ରେ ଆପଣଙ୍କ ଲୋକାଲ୍ ଲାଙ୍ଗୁଏଜ୍ ଆସୁଥିବା ଦରକାର। ଠିକ୍ ଅଛି। ଏଜ୍ ଲିମିଟ୍ ଆଡ଼କୁ ଯିବା ଯଦି, ଆପଣଙ୍କର 18ରୁ 25 ବର୍ଷ ମଧ୍ୟରେ ହେଇଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇଯିବେ। ଦେଖନ୍ତୁ, 18ରୁ 25 ବର୍ଷ ମଧ୍ୟରେ ହେଇଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇଯିବେ। ଏଜ୍ ରିଲାକ୍ସେସନ୍ ଆପଣ ଗଭର୍ଣ୍ଣମେଣ୍ଟ ଅନୁସାରେ ST, SC ଆପଣଙ୍କର 5 ବର୍ଷ ଆଉ OBC ଆପଣଙ୍କର 3 ବର୍ଷ। ଏଜ୍ ରିଲାକ୍ସେସନ୍ ଆପଣ ଗଭର୍ଣ୍ଣମେଣ୍ଟ ଅନୁସାରେ ଯାହା ମିଳେ ଆପଣ ପାଇଯିବେ। ଠିକ୍ ଅଛି। କିନ୍ତୁ ଅଲଗା ଡିଟେଲ୍ସ ଆଡ଼କୁ ଯିବା ପୂର୍ବରୁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ କେଉଁ କେଉଁ ଷ୍ଟେଟ୍ ପାଇଁ ଆଉ କେଉଁ କେଉଁ ସିଟି ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି। ଦେଖନ୍ତୁ, ଆପଣଙ୍କର ଅହମ୍ମଦାବାଦ, ଏଗା ସମସ୍ତ ଆପଣଙ୍କ ସିଟି ମେନସନ୍ କରିଦିଆଯାଇଛି। ଛତିଶଗଡ଼, ଚେନ୍ନାଇ। ଠିକ୍ ଅଛି। ୱେଟ୍ କରନ୍ତୁ। ଏଗା ସମସ୍ତ ଆପଣଙ୍କର ସିଟି, ଭୋପାଳ। ଠିକ୍ ଅଛି। ସମସ୍ତ ସିଟିରେ ଆପଣଙ୍କର ମେନସନ୍ କରିଦିଆଯାଇଛି। ଆମର ଏଇଠି ଦେଖନ୍ତୁ, ଓଡ଼ିଶା ପାଇଁ ବି ଆମର ଅଛି। ୱେଟ୍ କରନ୍ତୁ। ଭୁବନେଶ୍ୱର ଏଇଠି ମେନସନ୍ କରିଦିଏ। 7 ନମ୍ବରଟା ଆପଣ ଦେଖନ୍ତୁ, 7 ନମ୍ବର ଆମ ଓଡ଼ିଶା ପାଇଁ ଭୁବନେଶ୍ୱର ଅଛି। ଠିକ୍ ଅଛି। ଆପଣଙ୍କ ଯଦି ଓଡ଼ିଶା ପିଲା ହେଇଥିବେ, ତାହେଲେ ଆପଣ ଓଡ଼ିଶାରେ ପକାଇବେ। ଯଦି ଅନ୍ୟ ଷ୍ଟେଟ୍ରେ ପକାଇବେ, ଅନ୍ୟ ଷ୍ଟେଟ୍ରେ ଆପଣଙ୍କ ଲାଙ୍ଗୁଏଜ୍ ଆସୁଥିବା ଦରକାର ଆଉ ସେଇ ଲାଙ୍ଗୁଏଜ୍ରେ ଆପଣ ଏକ୍ଜାମ୍ ଦେଇଥିବା ଦରକାର। ଠିକ୍ ଅଛି। ଏକ୍ଜାମ୍ର କ୍ୱାଲିଫାଏ ହେଇଥିବା ଦରକାର। ଧରାଯାଉ ଆପଣ ଚେନ୍ନାଇରେ ପକାଇବେ, ତାମିଲ ଆପଣ ଜାଣିଥିବା ଦରକାର। ତାମିଲରେ ଆପଣ 10th ଷ୍ଟାଣ୍ଡାର୍ଡ଼ରେ ଆପଣ ଏକ୍ଜାମ୍ କ୍ୱାଲିଫାଇ କରିଥିବା ଦରକାର। ଠିକ୍ ଅଛି। ଆଉ ଯଦି ଭୁବନେଶ୍ୱରରେ, ଆମର ଓଡ଼ିଶାରେ ପକାଇବେ, ତାହେଲେ ଆପଣ ଓଡ଼ିଆ ଲାଙ୍ଗୁଏଜ୍ ନିହାତି ଆପଣଙ୍କର ଯେଉଁ 10th ଷ୍ଟାଣ୍ଡାର୍ଡ଼ରେ ନିହାତି ଆପଣ ଓଡ଼ିଆ ଲାଙ୍ଗୁଏଜ୍ ପାସ୍ କରିଥିବେ। ତ ମୁଁ ଆପଣଙ୍କୁ ପ୍ରିଫରେନ୍ସ କରିବି, ଆପଣ ଓଡ଼ିଶାରେ ନିହାତି ପକାଇବେ। ଅନ୍ୟ ଷ୍ଟେଟ୍ରେ ଯେଉଁମାନେ ପକାଇବେ, ସେଇ ଲାଙ୍ଗୁଏଜ୍ରେ ଆପଣ ଏକ୍ଜାମ୍ ଦେଇଥିବେ। ଠିକ୍ ଅଛି। 10th ଷ୍ଟାଣ୍ଡାର୍ଡ଼ରେ ଆପଣ ସେଇ ଲାଙ୍ଗୁଏଜ୍ ଥିବା ଦରକାର। ତାମିଲ, ତେଲୁଗୁ, ଉର୍ଦ୍ଦୁ, ଯେଉଁ ଲାଙ୍ଗୁଏଜ୍ରେ ଆପଣ ପକାନ୍ତୁ, ତ ସେଇ ଲାଙ୍ଗୁଏଜ୍ ଆପଣ ଏକ୍ଜାମ୍ ଦେଇଥିବା ଦରକାର। ଠିକ୍ ଅଛି। ତ ଆମର ଓଡ଼ିଶାରେ ଭୁବନେଶ୍ୱରରେ ଆମର ଭ୍ୟାକେନ୍ସି ବାହାରି କରି ଆସିଛି। ଠିକ୍ ଅଛି। ତ ହ୍ୟୁଜ୍ ଭ୍ୟାକେନ୍ସି ଆପଣଙ୍କର ବାହାରି କରି ଆସିଛି। ୟାର ସିଲେକ୍ସନ୍ ପ୍ରୋସେସ୍ ଆଡ଼କୁ ଯିବା ଯେ ଦେଖନ୍ତୁ, ଆପଣଙ୍କର ରିଟିନ୍ ବେସ୍ ଏକ୍ଜାମ୍ ହେବ। କେବଳ ରିଟିନ୍ ବେସ୍ ଆପଣଙ୍କର ଏକ୍ଜାମ୍ ରହିଛି। ଆପଣଙ୍କର ଆସିଷ୍ଟାଣ୍ଟ ସିକ୍ୟୁରିଟିଟା ଯେଉଁଟା ରହିଛି, ତା ପାଇଁ ଆପଣଙ୍କର ଟିକେ ସ୍ପେଶାଲ୍ ଆପଣଙ୍କର ଟ୍ରେନିଂ ରହିବ। ତ ଆପଣଙ୍କର ଯେଉଁ ମାଲ୍ଟିଟାସ୍କିଂ ଷ୍ଟାଫ୍ଟା, ତାଙ୍କ ପାଇଁ ଆପଣଙ୍କର ରିଟିନ୍ ବେସ୍ ଏକ୍ଜାମ୍ ରହିଛି। ଠିକ୍ ଅଛି। 100 ମାର୍କର ଆପଣଙ୍କର ଏକ୍ଜାମ୍ ହେବ, ଗୋଟେ ଘଣ୍ଟା ସମୟ ଦିଆଯିବ। ତାପରେ ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ ଗୋଟେ ପେସେଜ୍ ଆପଣଙ୍କୁ ଦିଆଯିବ, ଟ୍ରାନ୍ସଲେଟ୍ କରିବେ ଇଂଲିଶରୁ ଆପଣଙ୍କ ଲୋକାଲ୍ ଲାଙ୍ଗୁଏଜକୁ ଆପଣ ଟ୍ରାନ୍ସଲେଟ୍ କରିବେ। ସେଠାରେ ଆପଣଙ୍କ 40 ମାର୍କ ଆପଣଙ୍କୁ ଦିଆହେଇଛି। ଠିକ୍ ଅଛି। ୟାକୁ ଆବେଦନ କେମିତି କରିବେ ନା, ଆବେଦନ କରିବା ପାଇଁ ୟାର ଅଫିସିଆଲ୍ ୱେବସାଇଟ୍ ଦେଖନ୍ତୁ। ୱେଟ୍ କରନ୍ତୁ। ତଳରେ ସ୍କ୍ରୋଲ୍ କଲା ପରେ ଆପଣ ଦେଖିଦେବେ, ଏଇଠି ପାଇଯିବେ। ଦେଖନ୍ତୁ, ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ଏଇଠି ମେନସନ୍ କରିଦିଆହେଇଛି ୟାର www.mha.gov.in। ଠିକ୍ ଅଛି। ଏଇ ଅଫିସିଆଲ୍ ୱେବସାଇଟ୍ରେ ଆପଣ ଯାଇ ପୋଷ୍ଟ ଯଦି ଆପଣ ଏଲିଜିବୁଲ୍ ହେଉଛନ୍ତି, କେବଳ ଆପଣ 10th ପାସ୍ କରିଥିବେ ଆଉ ଆପଣଙ୍କ ଲୋକାଲ୍ ଲାଙ୍ଗୁଏଜ୍ରେ ଆପଣ କ୍ୱାଲିଫାଇ କରିଥିବା ଦରକାର 10th ଷ୍ଟାଣ୍ଡାର୍ଡ଼ରେ। ଠିକ୍ ଅଛି। ହେଲେ ପୋଷ୍ଟ ପାଇଁ ଆପଣ ଏଲିଜିବୁଲ୍ ହେଇଯିବେ। ୱେବସାଇଟ୍ ଏଇଟା ରହିଛି। ଦେଖନ୍ତୁ, ଆପଣଙ୍କ ଯେଉଁ କ୍ଲୋଜିଂ ଡେଟ୍ ଅଛି 10/2/2023। ଠିକ୍ ଅଛି। ଫେବୃଆରୀ 10 ତାରିଖ ଯେଉଁ ଆପଣଙ୍କ କ୍ଲୋଜିଂ ଡେଟ୍ ଅଛି। ତ ୟାର ଅନଲାଇନ୍ ଆପ୍ଲାଏ ଡେଟ୍ ଆପଣଙ୍କ ଘୁଞ୍ଚି ଯାଇଛି। ଆପଣଙ୍କର ଆଜିଠୁ ହେବା କଥା, ତ ୟାର ଘୁଞ୍ଚି ଯାଇ ଆପଣଙ୍କର 28 ତାରିଖରୁ, ଜାନୁଆରୀ 28ରୁ ଆପଣଙ୍କ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ହେଇନାହିଁ। ଜାନୁଆରୀ 28ରୁ ଆପଣଙ୍କର 17 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଚାଲିବ। ଠିକ୍ ଅଛି। ଆଉ ଥରେ କହିଦେଉଛି, ୟାର ଅନଲାଇନ୍ ଆପ୍ଲାଏ ଡେଟ୍ ଆପଣଙ୍କୁ ଘୁଞ୍ଚି ଯାଇଛି, ଯେଉଁଟା ଆପଣଙ୍କ ଜାନୁଆରୀ 28ରୁ ଷ୍ଟାର୍ଟ ହେବ ଆଉ 17 ଫେବୃଆରୀ ଆପଣଙ୍କର ଏଣ୍ଡ ହେବ। ଠିକ୍ ଅଛି। ଯେତେବେଳେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବ, ମୁଁ ଆଉ ଥରେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ କିମ୍ବା ଆଉ ଗୋଟେ ଭିଡ଼ିଓ, ୟାର ଯେତେବେଳେ ଫୁଲ୍ ଅଫିସିଆଲ୍ ନୋଟିଫିକେସନ୍ଟି ଯେତେବେଳେ ପୁରା ପ୍ରିଣ୍ଟ ଆସିବ, ସେ ଭିଡ଼ିଓଟି ମୁଁ ଆଉ ଥରେ ବନେଇକରି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଆଉ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଛାଡ଼ିଦେବି। ଠିକ୍ ଅଛି। ତ ନିହାତି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଅଫିସିଆଲ୍ ନୋଟିଫିକେସନ୍ଟି ଆପଣ ସେଇଠି ପାଇଯିବେ। ଠିକ୍ ଅଛି। ତ ଇଏ ଥିଲା ଡିଟେଲ୍ସ।
ଆପଣଙ୍କର ଆଇବି ତରଫରୁ, ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ଆପଣଙ୍କର 1675ଟି ପୋଷ୍ଟ ପାଇଁ ଆପଣଙ୍କ ରିକ୍ରୁଟମେଣ୍ଟ ବାହାର କରି ଆସିଛି। ତ ଯେଉଁ କ୍ୟାଣ୍ଡିଡେଟ୍ ବି ପୋଷ୍ଟ ପାଇଁ ଇଲିଜିବୁଲ୍ ହେବେ, 28 ତାରିଖରୁ ଆପଣ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବ, କାଇଣ୍ଡଲି ଆପ୍ଲାଏ କରିଦେବେ। ଠିକ୍ ଅଛି, ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଉ ଭିଡ଼ିଓଟି ଯଦି ପସନ୍ଦ ଲାଗୁଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ, କାରଣ ଜେନୁଇନ୍ ନୋଟିଫିକେସନ୍ ଅପଡ଼େଟ୍ ଗୁଡ଼ାକ ଆମ ଚ୍ୟାନେଲରେ ଆପଣ ସର୍ବପ୍ରଥମେ ପାଇଥାନ୍ତି। ଧନ୍ୟବାଦ।